ଆଜି ସାର୍ କ'ଣ ହେଉଛି? ଆଜି ଆମେ ଦେଖୁଛୁ ଅନେକ ଯୁବପିଢ଼ି ଆଜି ବାର୍ ଭିତରେ ଅଛନ୍ତି, ଏତେ ରାତି ହେଲାଣି, ଆପଣ ମଧ୍ୟ ଅଛନ୍ତି, ଏପଟ ସେପଟ ହେଉଛନ୍ତି। ଆମେ ଲାଷ୍ଟକୁ ଆଉ ଦେଖିକି ଆଉ ଆପଣଙ୍କୁ ନ ପଚାରି ଆଉ ରହିପାରିବୁ? କ'ଣ ହେଇଛି, କ'ଣ ଚାଲିଛି ଏଠି?
ଆଜି ଆମର ଫିଲ୍ମ ଚକ୍ରାନ୍ତର ଦ୍ୱିତୀୟ ଦିନ ଗୀତ ସୁଟିଂ ଅଛି। ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ଅବଦାନ ଫିଲ୍ମ ଚକ୍ରାନ୍ତ, ଯିଏକି ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲୁ 2 ଦିନ ତଳେ, ଯେଉଁଟା ଗୀତର ପ୍ରଥମ ଗୀତ ସୁଟିଂ ହେଉଥିଲା ଆମର ଗୋଟେ ସେଟ୍ରେ କରାହେଇଥିଲା, ବହୁତ ଭଲ ହେଇଥିଲା। ଆଉ ଏଇଟା ଆଜି ଗୀତର ଦ୍ୱିତୀୟ ଦିନ। ଆଉ ଏଇଟା ବାରରେ ଗୋଟେ ଗୀତ ଅଛି, ଗୋଟେ ପାର୍ଟି ଗୀତ ଗୋଟେ ରଖାହେଇଛି ଆଉ ଯୁବପିଢ଼ିମାନଙ୍କୁ ନେଇକି କରାହେଇଛି ଆଉ।
ଆଚ୍ଛା ସାର୍, ଯେଉଁମାନେ ନିଶା କବଳରେ ବର୍ତ୍ତମାନ ପାଇଁ ଯୁବପିଢ଼ି ପଡ଼ିଛନ୍ତି, ପୁଅ କୁହନ୍ତୁ, ଝିଅ କୁହନ୍ତୁ, ଆଜିକାଲି ତ ଝିଅମାନେ ବି ବହୁତ ନିଶାଖୋର ହେଲେଣି। ତ ଏଇ ଝିଅମାନଙ୍କର ଏଇ ଯେଉଁ ଗୁଣ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ତ ସେଇମାନଙ୍କ ପାଇଁ ସାର୍ କ'ଣ କହିବା ପାଇଁ ଚାହିଁବେ, ଖାସ କରି ଯୁବତୀମାନଙ୍କ ପାଇଁ?
ନା, ଇଏ ଆଜିକାଲି ଦୁନିଆରେ ଆମେ ତ ଏଇଟା ଦେଖୁଛୁ, ମାନେ କାଳକ୍ରମେ ଇଏ ପୁରା ମାନେ କ୍ୟାନ୍ସର ଭଳିଆ ଗତି କରିସାରିଲାଣି। ସାରା ଓଡ଼ିଶା କ'ଣ, ସାରା ବିଶ୍ୱକୁ ମାନେ ଆପଣଙ୍କର ଯେଉଁ ନିଶା କହୁଛନ୍ତି ପୁରା କବଳିତ କରିକି ରଖିଛି। ତ ଆମେ ସେଇ ଯୁବପିଢ଼ିକି ଗୋଟେ ମାନେ ଆପଣଙ୍କର ମାନେ ଗୋଟେ ତାଙ୍କୁ ଗୋଟେ ମାନେ ପ୍ରେରଣା ଦେବା ପାଇଁ କି ଆପଣଙ୍କର ଫ୍ୟାମିଲି ମେମ୍ବର ବାପା ମା' ଜାଣନ୍ତୁ ଯେ ଆମର ପିଲାମାନେ ଯାଇକରି ଭୁବନେଶ୍ୱରର ଯେଉଁ ପରିବେଶରେ ରହିକରି କେମିତି ସେମାନେ ନିଶା କବଳରେ ଫସୁଛନ୍ତି। ଗୋଟେ ସାମାଜିକ ବାର୍ତ୍ତା ଏ ଫିଲ୍ମ ଗୋଟେ ଆମେ ଯେଉଁ କରିଛୁ ଚକ୍ରାନ୍ତ, ଏଇଟା ଗୋଟେ ସାମାଜିକ ବାର୍ତ୍ତା, ସମସ୍ତଙ୍କୁ ଗୋଟେ ବାର୍ତ୍ତା ରହିବ। ସମସ୍ତେ ମାନେ ଯିଏ ବି ଭାବିବ ମନ ଭିତରେ ଯେ ମୁଁ ଆରେ ମୋ ଭଉଣୀଟା ତ କ'ଣ ଏମିତି ରହିଗଲା କି ମୋ ଝିଅ ଏମିତି ରହିଗଲା କି ଆମେ ଜାଣିନୁ ଆମ ଝିଅ ଏମିତି ଫସିଯାଇଛି। ଆମେ ବି ଦେଖୁଛୁ ଏମିତି ରାତି 12ଟା ନାହିଁ, ଗୋଟେ ନାହିଁ, ଏମିତି ଆଜିକାଲି ଦୁନିଆରେ ଚାଲିଛି। ନିଶାରେ ସେମାନେ ଯୁବପିଢ଼ି କବଳିତ ହେଇଛନ୍ତି। ତାଙ୍କୁ ଗୋଟେ ସାମାଜିକ ଗୋଟେ ବାର୍ତ୍ତା ନେଇକରି ଆମେ ଏ ଫିଲ୍ମଟାକୁ କରିଛୁ।
ସାର୍, ଆପଣ କିଛି ଚକ୍ରାନ୍ତରେ ପଡ଼ିଥିଲେ କି?
ନା, ଆମେ ଚକ୍ରାନ୍ତରେ ପଡ଼ିନୁ, କିନ୍ତୁ ଯୁବପିଢ଼ି ଯେଉଁ ଚକ୍ରାନ୍ତରେ ଫସି ଯାଇଛନ୍ତି, ସେଥିରୁ ସେମାନେ କେମିତି ଉଦ୍ଧାର ପାଇବେ, ସେଥିପାଇଁ ଏ ଫିଲ୍ମ ପ୍ରସ୍ତୁତ କରାହେଇଛି।
ସାର୍, ଅନେକ ସମୟରେ ଆମେ ଦେଖୁଛୁ ଆଜିର ଦର୍ଶକ ଏବେ ହଲ୍ ମୁହାଁ ହେଲେଣି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ବଢ଼ୁଛି। ସବୁଠୁ ବଡ଼ କଥା ହେଲା ଓଡ଼ିଆ ଦର୍ଶକ ଏବେ ମୌଳିକ କାହାଣୀକୁ ଭଲ ପାଇଲେଣି। ତ ଆପଣଙ୍କୁ ଲାଗୁଛି କି ଏଭଳି କାହାଣୀକୁ ଚୁଜ୍ କରିବା ପଛରେ ଆପଣଙ୍କର କ'ଣ କାରଣ ରହିଛି? କାରଣ ବେଳେବେଳେ ଆମେ ପଚାରିଲା ବେଳେ ଆପଣ ଟିକେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଆମେ ଦେଖୁଛୁ।
ନା, ଆଜି ଯେଉଁ ଷ୍ଟୋରି ଆମେ ଏଇ ଯେଉଁ ଚକ୍ରାନ୍ତ ଫିଲ୍ମ ଯେଉଁ ଆଜି ଗୀତ କରାହେଇଛି କି ଯେଉଁ ମାନେ ଆମେ 3 ମାସ 4 ମାସ ତଳୁ ଯେଉଁ ଆରମ୍ଭ କରିଛୁ, ସତ୍ୟ କାହାଣୀ ଉପରେ ଆଧାରିତ। ଏ ଫିଲ୍ମର ସତ୍ୟତା ରହିଛି, ତାକୁ ଆମେ ଡ୍ରାମା କରିକିରି ଲୋକଲୋଚନକୁ ଆଣିଛୁ। ଏଇଟା ନିରାଟ ସତ୍ୟ ଘଟଣା, ଯେଉଁଟାକି ମୁଁ ନିଜେ ଏଇଟାକୁ ନିଜେ ମାନେ ଲିଭେଇଲା ପରେ ମୋ ମନକୁ ଆସିଛି ଯେ ମୁଁ ଏଇଟା 2 ବର୍ଷର କାହାଣୀ, ଆଜିକା ଦିନେ ମୁଁ କାଲି ଗୋଟେ ଦିନ କରିଦେଇନି, 2 ବର୍ଷର ତଳୁ ଏଇଟା ପ୍ଲାନିଂ କରିଥିଲି ଫିଲ୍ମ କରିବି ବୋଲି। ତ ସେଇ ସାମାଜିକ ବାର୍ତ୍ତା ନେଇକି କରିଛି ଆଉ ଫିଲ୍ମ।
ଆମେ ଅନେକ ଦିନ ପରେ ଦେଖୁଛୁ ଆମେ ଗୋଟେ ସୁଟିଂ ସେଟ୍ରେ ଏତେ ହାଇ ବଜେଟ୍ରେ ଏତେ ଲୋକ ଆସୁଛନ୍ତି, ଏତେ ଆକ୍ଟ୍ରେସ୍ ଆକ୍ଟର ମାନେ ଭରି ରହିଛନ୍ତି, ଟେକ୍ନିସିଆନ୍। ତ ଏ କ'ଣ ରହିଛି, କେଉଁ କେତେ ହାଇ ବଜେଟ୍ର ଫିଲ୍ମ ଆଣୁଛନ୍ତି, ଏଇଟା କେତେ କ'ଣ ରହିବ ଏବେ ପର୍ଯ୍ୟନ୍ତ କହିପାରିବେ?
ନାଇଁ, ଏବେ ସୁଦ୍ଧା ଆମେ ବଜେଟ୍ ତ ଆମେ ସେମିତି ଫିଲ୍ମ କରୁ କରୁ ଯେତିକି ଯାଏଁ ଯାଇଛି, କିନ୍ତୁ ଷ୍ଟାରକାଷ୍ଟ ସବୁ ଭଲ ଅଛନ୍ତି। ଆମର ଭୂମିକା ଦାସ ଅଛନ୍ତି, ସୁଭାଶିଷ ଶର୍ମା, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ହରି ଭାଇ ଅଛନ୍ତି, ଧରିତ୍ରୀ ଖଣ୍ଡୁଆଳ, ସମସ୍ତେ। ମୋ ପୁଅ ଶୁଭମ ପାଢ଼ୀ ସେଥିରେ ବି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କାଙ୍କର ପୁଅ ହେଇଛନ୍ତି। ମାନେ ଦୁଇଟି ଫ୍ୟାମିଲି, ଗୋଟେ ବାପ ଝିଅର କାହାଣୀ, ଗୋଟେ ପୁଅ ବାପର କାହାଣୀ, ଦୁଇଟିର ପରିବାରକୁ ନେଇକି ଫିଲ୍ମ କରାହେଇଛି। ଆଉ ସେମାନେ କେମିତି ଚକ୍ର ସମୟର ଯେଉଁ କାଳକ୍ରମ କେମିତି ଚକ୍ରାନ୍ତରେ ଫସି ଯାଉଛନ୍ତି, ନିଶ୍ଚିତ ଭାବେ ମୋର ଆଶା ଅଛି ଏ ଫିଲ୍ମ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।
ଆମ ଭୂମିକା ଆଉ ସୁଭାଶିଷ ଶର୍ମା ମଣ୍ଟୁ, ଆପଣ ତାଙ୍କ ନାଁ ନେଲେ, ଆମେ ବି ଦେଖିଲୁ ବାହାରେ ଏତେ ରାତିରେ କ'ଣ କରୁଛନ୍ତି ସେମାନେ?
ତାଙ୍କର ଗୋଟେ ଅଫିସିଆଲି ଗୋଟେ ଗୀତ ରହିଛି, ଯେଉଁଟାକି ପାର୍ଟି ଗୀତ ଗୋଟେ ଚାଲିଛି। ମାନେ ଯୁବପିଢ଼ି ତ ଯିବେ ନା ଖସିକି କେଉଁ ବାଟରେ, ତ ସେଇ ଖସିବା ବାଟଟା ଏଇଟା ପ୍ରସ୍ତୁତ କରାହେଇଛି।
ଆଚ୍ଛା, ଯେଉଁ ଗୋଟେ କୁହାଯାଏ ଯେ ଫିଲ୍ମର ହିଟ୍ ଆଉ ଫ୍ଲପ୍ ପଛରେ ଯେମିତି ଅନେକ କାରଣ ଥାଏ, ତା ଭିତରେ ଆଉ ଗୋଟିଏ କାରଣ ମଧ୍ୟ କି ପ୍ରଯୋଜକଙ୍କର ନିର୍ଦ୍ଦେଶକଙ୍କ ସହିତ ତାଳମେଳ ନ ଖାଇବା। ତ ଏ ଫିଲ୍ମକୁ ନେଇ ଆପଣଙ୍କ ସହିତ ନିର୍ଦ୍ଦେଶକ ପିନୁ କେମିତି ବଣ୍ଡିଙ୍ଗ ରହିଛି, କେମିତି ଆଗକୁ ବଢ଼ୁଛନ୍ତି?
ନାଇଁ, ନିଶ୍ଚିତ ରୂପେ ମୋର ପିନୁବାବୁଙ୍କ ସହିତ ଭଲ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ପଚାରୁଛି, ସେ ବି ମୋତେ ପଚାରୁଛନ୍ତି, ଭାଇନା ଏଇଟା କରିବା, ଭାଇନା ସେଇଟା କରିବା, କି ମୁଁ ପିନୁବାବୁ ଏଇଟା କରିଲେ ଭଲ ହେବ। ଆମେ ଯେଉଁ ଆଜିକା ଯେଉଁ 6 ମାସ ହେଲା ଆମ ଯେଉଁ ଫିଲ୍ମ ଚାଲିଛି, ଆମେ ତାକୁ ଆସ୍ତେ ଆସ୍ତେ କରି ତାକୁ ଆଗକୁ ନେଉଛୁ। ଆଉ ଅଭିଜିତ ମଜୁମଦାରଙ୍କର ଗୀତ, ଚମତ୍କାର ଗୀତ, ଯେଉଁ ଚାରିଟି ଗୀତ କରିଛନ୍ତି, ଭଗବାନ କରନ୍ତୁ, ଆଶା କରୁଛୁ ସେ ଆମର ଯେଉଁ ଅଡ଼ିଓ ରିଲିଜ୍ ହେବ ସେ ଆସିକି ଆମ ପାଖରେ ଉପସ୍ଥିତ ରୁହନ୍ତୁ। ବହୁତ ଚମତ୍କାର ଗୀତ କରିଛନ୍ତି ଆଉ ଭଲ ମୋର ସମ୍ପର୍କ ମୋର ପିନୁବାବୁ ସହିତ ଆଜି ଅଛି, କିଛି ଅସୁବିଧା ନାହିଁ।
ସାର୍, ଆପାର୍ଟ ଫ୍ରମ୍ ଫିଲ୍ମ ବାହାରେ ଯଦି ଆମେ ପଚାରିବା, ଏମିତି କିଛି ଘଟଣା ଦେଖିଛନ୍ତି କି ସହର ଗାଁର ଗୋଟେ ଝିଅଟେ ଆସିକି ସହରରେ ରହିଛି, ଏମିତି କିଛି କାହାଣୀ ଆପଣଙ୍କ ଜାଣତରେ କିଛି ଘଟିଛି କି, ଯେଉଁଟାକି ଆପଣ ଚାହିଁଥିଲେ ଠିକ୍ କରିବା ପାଇଁ କିନ୍ତୁ ଠିକ୍ ହେଇନି ବା ଏମିତି ଚାଲିଛି?
ନା, ସେମିତି କାହାଣୀ ମୋ ଜୀବନରେ ଆସିଛି। ମୁଁ ଦେଖିଲା ପରେ ମୋ ମନ ଭିତରେ ବହୁତ କିଛି ମାନେ ଗୋଟେ ଚିନ୍ତାଧାରା ଆସିଛି ଯେ ଆକ୍ଚୁଆଲି ସତରେ ଏମିତି ଘଟିଯାଉଛି ଆମ ଏଇ ଦୁନିଆରେ, ଆମେ ବି ଜାଣିପାରୁନେ। ଆମ ଅଜାଣତରେ ବହୁତ ଜିନିଷ ଘଟିଯାଉଛି, ଯେଉଁଟାକି ପରେ ଜାଣିଲା ପରେ ଆଉ କିଛି ସେ ପରିସ୍ଥିତି ସେତେବେଳକୁ କହନ୍ତି ଯେଉଁ ଲେଡ଼ୁ ଗୁଣ କଉଣିକି ବୋହିଗଲା, ସେ ପରିସ୍ଥିତି ଘଟୁଛି ସମସ୍ତଙ୍କ ଘରେ। ଆଖପାଖ ପ୍ରାୟ ସମସ୍ତେ ଅନୁଭବ କରୁଥିବେ, ସେ ସମସ୍ତଙ୍କ ଘରେ କି ଆଜିକା ଦୁନିଆରେ ନିଶ୍ଚିତ ଭାବରେ ଏଇଟା ଘଟୁଛି।
ସାର୍, ଆମେ ଜାଣିବାକୁ ଚାହିଁବୁ ସେ ଘଟଣାଟି, ନାଁକୁ ଅବଶ୍ୟ ଆପଣ ଗୋପନୀୟ ରଖିପାରନ୍ତି। ଏମିତି କିଛି ଘଟଣା ଆମେ ଜାଣିବାକୁ ଚାହିଁବୁ କ'ଣ ଆକ୍ଚୁଆଲି ଘଟିଥିଲା, କାରଣ ଆମେ ପ୍ରତିଥରରେ, ପୂର୍ବ ଥର ବି ଆମେ ନେଇଥିଲୁ, ଆପଣ ପ୍ରତିଜ୍ଞା ନେଲାବେଳେ ଆପଣଙ୍କ ଆଖି ବହୁତ କିଛି ଲୁଚଉଛି ସାର୍।
ନା, ମୁଁ ତ ଏଠି କାହା ନାଁ ଏଠି ପ୍ରକାଶ କରିବିନି, କିନ୍ତୁ ମୁଁ ଏଇଠି ଭୁବନେଶ୍ୱରରେ ଦେଖିଲି ଯେ ଭଲ ପିଲା, କ୍ୟାରିୟର ଭଲ, ମାନେ ଝିଅ ଯିଏକି କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଯିଏକି ଆମର କିଟ୍ରେ ପାଠ ପଢ଼ିକିରି ମାନେ ସେ ନିଶା ନ କଲେ ରହିପାରୁନାହାନ୍ତି, ଘରେ ରହିପାରୁନାହାନ୍ତି। ମାନେ ଏମିତି ଅସ୍ତବ୍ୟସ୍ତ କରୁଛି, ବାଧ୍ୟ ହେଇକି ତାଙ୍କ ବାପା ମା' ତାଙ୍କୁ ଛାଡ଼ି ଦେଉଛନ୍ତି, ତାକୁ ଯା, ମାନେ ନିଶା କି ସିଗାରେଟ୍ ଟାଣିକି କି ଡ୍ରଗ୍ସ ନେଇକି ତୁ ଘରକୁ ଆସ। ଏଭଳିଆ ପରିସ୍ଥିତି ବି ଘଟୁଛି।
ସେ ବାପା ମା' ଚାହିଁଥିଲେ ସେଇ ଝିଅ ବା ପୁଅକୁ ଚାହିଁଥିଲେ କ'ଣ ସେ ସୁଧାରି ପାରିନଥାନ୍ତେ? ତାକୁ ଏମିତି ହାତ ଛାଡ଼ିଦେବା ଠିକ୍ ହେଇଥିଲା କି ସାର୍?
ଚେଷ୍ଟା ହୁଏତ କରିଥିବେ, ମୁଁ ତ ଆଉ କହିପାରିବିନି ଫ୍ୟାମିଲି ବିଷୟରେ। ଚେଷ୍ଟା ହୁଏତ କରିଥିବେ, କିନ୍ତୁ ସେମାନେ ପାରିନାହାନ୍ତି ଆଉ।
10 ମାସ 10 ଦିନ ଗର୍ଭରେ ରହିଥିବା ଛୁଆଟି ଗୋଟେ ଭୁଲ କରୁଛି, ଆପଣଙ୍କ ହାତ ଧରିକି ଚାଲି ଶିଖିଲା, କେଉଁଠି ଗୋଟେ ଭୁଲ ଅଝଟ କ'ଣ ଗୋଟେ କରିଦେଲା, ସେଟାକୁ ଆମେ କ'ଣ ଚାହିଁଥିଲେ କରିପାରିବାନି? ତାକୁ ଯାହା ବି ହଉ, ମାଡ଼ ହଉ କି ବିଭିନ୍ନ ଯାହା ବି ହଉ, ଯେମିତି ପାଇଥିଲେ କ'ଣ?
ନା, ଆମେ ଏ ଫିଲ୍ମ ମାଧ୍ୟମରେ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସଚେତନ ରୁହନ୍ତୁ। ପିଲାମାନଙ୍କୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ତାଙ୍କୁ ଦେଖନ୍ତୁ, ମାନେ କେମିତି ସେମାନଙ୍କର ମାନେ ତାଙ୍କର ଯେଉଁଠି ବି ହଷ୍ଟେଲରେ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ ରହନ୍ତୁ। ଯେ ମୁଁ ପିଲାକୁ ଛାଡ଼ିଦେଲି, ମୋ ପିଲା ଆଜି ମଣିଷ ହେବ, ସେମିତି କିଛି ମାନେ ନାହିଁ। ତେଣୁ ଏ ଫିଲ୍ମ ମାଧ୍ୟମରେ ଆମେ ବହୁତ କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରସ୍ତୁତ କରିଛୁ।